ଚାଷୀଙ୍କୁ ମିଳୁନି ୟୁରିଆ ସାର। ପ୍ରବଳ ବର୍ଷାରେ ଆଧାର କାର୍ଡକୁ ଜଗି ରହିଛନ୍ତି ଛେଣ୍ଡିପଦା ଚାଷୀ। ଅନୁଗୁଳ ଛେଣ୍ଡିପଦାରେ ଏଭଳି ଅଭାବନୀୟ ଦୃଶ୍ୟ ପୁଣି ଦେଖାଦେଇଛି। ରାତି ଅଧରୁ ସାର ଲାଗି ଗହଳର ଦୃଶ୍ୟ ବୟାନ କରୁଥିଲା ଚାଷୀ କେତେ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ରହ୍ମପୁର ରାସ୍ତା ଅବରୋଧ କରିଥିଲେ ଚାଷୀ। ସିଦ୍ଧେଶ୍ୱର ସମବାୟ ସମିତିରେ ସାର ମିଳୁନଥିବା ଅଭିଯୋଗ କରି ତାତିଥିଲେ ଚାଷୀ। କୋରାପୁଟ ଲକ୍ଷ୍ମୀପୁରରେ ବି ସମାନ ଅବସ୍ଥା। ବସ୍ତାଏ ସାର ଲାଗି ଲମ୍ବା ଲାଇନ୍ ଲାଗିଥିଲା ଲକ୍ଷ୍ମୀପୁରରେ। ଚାଷୀ କେତେ ହନ୍ତସନ୍ତ ହେଉଥିଲେ, ଏ ଦୃଶ୍ୟ ବୟାନ କରିବା ଜରୁରୀ ନଥିଲା।
700 ବସ୍ତା ସାର ଆସିଛି ସୋସାଇଟି, ଯେଉଁଟାକି ୟୁରିଆ। କିନ୍ତୁ ଲୋକମାନେ ପାଖାପାଖି 1000 ଲୋକ ଆଣିକି ଲାଇନରେ ରଖିଛନ୍ତି ଆଧାର କାର୍ଡ଼ର ଜେରକ୍ସ। ସୋସାଇଟି ବାଲା ଆସିକି ସେମାନେ ଭିତରକୁ ପଶିଗଲେ। ସେ ନିଷ୍ପତ୍ତି ନେବା କଥା ଯେ କେତେ ଲୋକ ଆସିଛନ୍ତି, ସାରକୁ କେମିତି ସମସ୍ତଙ୍କୁ ଠିକ୍ ଭାବରେ ଦିଆଯିବ। ସେମାନେ କିଛି ନିଷ୍ପତ୍ତି ନ ନେଇ ସେମାନେ ଭିତରେ କ'ଣ କଥା ହେଲେ, ଆସିକି କହିଲେ ଯେଉଁମାନେ ପୂର୍ବରୁ ସାର ପାଇଥିଲେ ସେମାନଙ୍କୁ ସାର ଦିଆଯିବନି, ଯେଉଁମାନେ ନୂଆ ଲୋକ ସେମାନଙ୍କୁ ସାର ଦିଆଯିବ। ତା ଭିତରେ ବର୍ଷା ହେଲା। ବର୍ଷା ହେଲା, ସବୁ ଆଧାର କାର୍ଡ଼ର ଜେରକ୍ସ ବର୍ତ୍ତମାନ ଭିଜିକି କାହାରି ପାଖରେ ଆଧାର କାର୍ଡ଼ର ଜେରକ୍ସ ନାହିଁ। ଯିଏ ଯେମିତି ପକେଟରେ ଲୁଚେଇକି ରଖିଥିଲେ, ସାଇଡ୍ ହେଇକି ଆମେ ବାଇପାସ୍ କରିକି ନେବୁ, ସେମାନେ ବର୍ତ୍ତମାନ ସାର ନେଉଛନ୍ତି। ସେଇଥିପାଇଁ ସଟର ପକେଇ ଦିଆଯାଇଛି। ଆର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ସାରକୁ ବିକ୍ରି କରିବା ପାଇଁ ଦେବୁ ନାହିଁ।
ଆଉ ସାର ଅଭାବକୁ ନେଇ ଆଜି ରାଜଭବନ ଆଗରେ ଧାରଣା ଦେଇ ସରକାରଙ୍କ ଚାଷୀମାନ ନୀତିକୁ ବିରୋଧ କରିଛି ବିଜେଡି। ଅସହ୍ୟ ହେଲାଣି ଚାଷୀଙ୍କ ସାର ଯନ୍ତ୍ରଣା। ବିଜେପି ସରକାର ଛଳନା କରୁଛି। ଚାଷୀଙ୍କ ହକ୍ ଲାଗି ବିଜେଡିର ଗଣଧାରଣା। ସାର ପାଇଁ କଲବଲ ଚାଷୀ, ବେପରୁଆ ବିଜେପି ସରକାର। ସାରର କୃତ୍ରିମ ଅଭାବ ପଛରେ କିଏ ଷଡ଼ଯନ୍ତ୍ରକାରୀ ବୋଲି ପଚାରିଛି ବିଜେଡି। ଡବଲ ଇଞ୍ଜିନ୍ ସରକାର ଚାଷୀମାନଙ୍କ ନୀତି ଚଳିବନି। 36 ମାସ କହିଥିଲେ, କିନ୍ତୁ 7 ବର୍ଷ ପରେ ବି କାର୍ଯ୍ୟକ୍ଷମ ହେଲାନି ତାଳଚେର ସାର କାରଖାନା। ସାର ପର୍ଯ୍ୟାପ୍ତ ମହଜୁଦ ଅଛି ବୋଲି ବାରମ୍ବାର ସରକାର କରୁଥିବା ଦାବି ମିଛ। କେଉଁଠି ସାର ଲାଗି ସାରା ରାତି ଅନିଦ୍ରା ଚାଷୀ ତ କେଉଁଠି ସମ୍ପାଦକ କଳା ବଜାରରେ ଲିପ୍ତ। ସରକାରଙ୍କ ଘନ ଘନ ସମୀକ୍ଷା କେବଳ ଧୂଆଁ ବାଣ। ସାର ସମସ୍ୟାକୁ ନେଇ ବିଜେଡି ବିକ୍ଷୋଭ କରିଛି। ରାଜଭବନ ଘେରାଉ ବେଳେ ପୁଲିସ ଧସ୍ତାଧସ୍ତି ହୋଇଛି।
ଆଜି ସକାଳେ 7ଟା 8ଟାରୁ ଚାଷୀ ଆସିଲେ। ପ୍ରାୟ ଚାଷୀ ହେଲା ଖମାରୀ ସାହି ଅଣ୍ଡର, ପ୍ୟାକ୍ସ ଅଣ୍ଡରରେ ଅଛନ୍ତି। ସେ ଆସିଲେ, କହିଲେ ଆମ ଫର୍ଟିଲାଇଜର ଦରକାର। ଆମେ କହିଲେ ହଉ ଠିକ୍ ଅଛି, ଆମ ପାଖରେ ତ ଆଡେକୁଏଟ୍ ଫର୍ଟିଲାଇଜର ଅଛି ଗୋଡାଉନରେ, ମାର୍କଫେଡ଼ ଯେଉଁ ଝୁମ୍ପୁରି ପାଖରେ। ସେଠୁ ଆମେ ତାଙ୍କୁ କହିଲୁ କି ଓକେ, ସୋସାଇଟି ଚାଲନ୍ତୁ, ଆମେ ଦେଇଦେବୁ। ସେ ଜିଦି ଧରିକି ବସିଲେ କି ଆମେ ଏଇଠୁ ନେବୁ ଗୋଡାଉନରୁ। ମୁଁ କହିଲି ଆମେ ତ ସେମିତି ପ୍ରୋଭିଜନ୍ ନାହିଁ ଗୋଡାଉନରୁ। ଏବେ ସରକାର କହୁଛନ୍ତି କେବଳ ପ୍ୟାକ୍ସ ପଏଣ୍ଟରୁ ଦିଆହେବ ଆଉ ପ୍ୟାକ୍ସ ପସ୍ ମେସିନ୍ ବ୍ୟବହାର କରିକି ଦିଆହେବ। ଆମେ ପ୍ୟାକ୍ସ ପସ୍ ମେସିନ୍କୁ ତାକୁ ପସ୍ ମେସିନ୍କୁ ଟ୍ରାନ୍ସଫର୍ କଲୁ ଯେତିକି ଆମର ଷ୍ଟକ୍ ଥିଲା। ସେମାନେ କହିଲେ ଆମକୁ ଏଇ ଯେଉଁ ବାଇପାସ୍ରୁ ଦିଆଯାଉ। ଲୋକ ଏଇଠି ବସିଲେ, ଗାଡ଼ି ଛାଡ଼ିଲେନି। ତାପରେ ଆମେ ପସ୍ ମେସିନ୍ରେ ଏଣ୍ଟ୍ରି କରିକି ଆମେ 89ଟା ଦେଲୁ ଫର୍ଟିଲାଇଜର। ତାପରେ ଗୁଡ଼ିଏ ଲୋକ ଆସିକି ଅପୋଜ କଲେ, କାହିଁକି ଏଇଠି ଦିଆଗଲା। କିନ୍ତୁ ଲୋକମାନେ ଏଇଠି ଯେହେତୁ କହିଲେ ଆମେ ଏଇଠି ଦେବା ପାଇଁ, ଆମେ ୱିଥ୍ ବାୟୋମେଟ୍ରିକ୍ ଆମେ ଦେଇଛୁ। ପସ୍ ମେସିନ୍ରେ ଏଣ୍ଟ୍ରି କରିକି ଆମେ ଫର୍ଟିଲାଇଜର ଦେଇଛୁ।
ସେପଟେ ସରକାର କହିଛନ୍ତି ସାରର ଅଭାବ ନାହିଁ। ସାରର କଳାବଜାର ରୋକିବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସାର ସଙ୍କଟର କଥା କହି ଆନ୍ଦୋଳନ କରିବା ବିଜେଡିର କୌଣସି ନୈତିକତା ନାହିଁ। ସାର ଯୋଗାଣକୁ ବ୍ୟବସ୍ଥିତ କରିବାକୁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ସାର ସଙ୍କଟକୁ ଟାଳିବା, କଳାବଜାର ରୋକିବାକୁ ସରକାର ସଂକଳ୍ପବଦ୍ଧ।
ସାର ଏଠି ଅଛି, ଷ୍ଟକ୍ ଅଛି। ଲୋକ 500 ପଳେଇ ଆସିଛନ୍ତି। 500 ଗୋଟେ ପରେ ଗୋଟେ ଲୋକ ସାର ଦେବାକୁ ଟାଇମ୍ ଲାଗିବ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ବି ଲାଗୁଛି ବେଶୀ ଲୋକ ହେଲା ବେଳକୁ। ଆଚ୍ଛା, ସେ ଯେଉଁ 200 400 ଲୋକ ଗଦା ହେଲେ, ତାକୁ ମିଡ଼ିଆ ବାଲା ଡାକି ଦେଉଛନ୍ତି, ବିରୋଧୀ ଲୋକ ଅଛନ୍ତି, ଏକାଠି କରିକି ଗୋଟେ ଷ୍ଟେଟମେଣ୍ଟ, ସାର ନାହିଁ, ଆମେ ରାସ୍ତା ଉପରେ ବସିଲୁ। ବର୍ତ୍ତମାନ ଆଜିକା ସୁଦ୍ଧା, ଗତ ବର୍ଷ ଆଜି ଏଇ ଦିନ ସୁଦ୍ଧା ଆପଣଙ୍କର ଦିଆହେଇଥିଲା 8,50,000 ଟନ୍ ସାର ଦିଆହେଇଥିଲା, ଲୋକଙ୍କୁ ବଣ୍ଟା ହେଇଥିଲା। ଆଜିକା ଦିନରେ ଆପଣଙ୍କର 10,85,000 ଟନ୍ ସାର ଦିଆ ସରିଲାଣି। ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଆମେ 11,85,000 ଟନ୍ ସାର ମଗେଇଛୁ, ବାଣ୍ଟି ସାରିଲୁଣି 11 10,85,000 50,000 ଟନ୍, 11 ଲକ୍ଷ ବା 10,07,000 ଟନ୍ ସାର ବଣ୍ଟା ସରିଲାଣି ଆଜିକା ଦିନରେ। ଗତ ବର୍ଷ ଏଇ ତାରିଖ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ହେଇଥିଲା। ତ ଆପଣ ହିସାବ କରନ୍ତୁ, ଆପଣ ଦେଢ଼ ଲକ୍ଷରୁ ଅଧିକା, 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ସାଧାରଣ ଲୋକ ଆଜ୍ଞା ଜାଣିଛନ୍ତି କ'ଣ ହେଉଛି କ'ଣ ନାହିଁ। ସେ ଯେତେ ପ୍ରକାର ସୋବାଜି କଲେ ବି କିଛି ଲୋକଙ୍କୁ ଗୁଳା ଧରିବ ନାହିଁ।
କଂଗ୍ରେସ ସବୁବେଳେ ଚାଷୀଙ୍କ ଉପରେ ସୁରକ୍ଷା ପାଇଁ ଆମେ ସବୁବେଳେ କହୁଛୁ। ଆଉ ବର୍ତ୍ତମାନ ବିଜେପି ଆଜି କରୁଛନ୍ତି, ଲୋକ ଦେଖାଣିବା କରୁଛନ୍ତି। ଆଉ ବିଜେଡ଼ି ଆଉ ବିଜେପି ଏ ଦୁଇ ଜଣ ଏକା। ଆଉ ସରକାର ଯଦି ବର୍ତ୍ତମାନ ସରକାର ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ମାନେ ଶସ୍ତା ବାହାର କରୁଛନ୍ତି, ଯଦି ମଜୁଦ ଅଛି ରାଜ୍ୟ, ଯଦି ସାର ଯଦି ଅଭାବ ନାହିଁ, ଏ ଚାଷୀ ରାସ୍ତାରେ ରାଜରାସ୍ତାରେ ଠିଆ ହେଇକିରି ଲ୍ୟାମ୍ପସରେ, ପ୍ୟାକ୍ସରେ ଆଉ ସୋସାଇଟିରେ ଆଧାର କାର୍ଡ଼ ଦେଖେଇକିରି ମାସ ଦେଢ଼ ମାସ ହେଲାଣି ସାର ପାଉନାହାନ୍ତି। ତାହେଲେ ଯଦି ଗଚ୍ଛିତ ଅଛି, ମହଜୁଦ ଅଛି, ମନ୍ତ୍ରୀ କେଉଁ ଜାଗାରେ ରଖିଛନ୍ତି ନା କଳାବଜାରୀ କରିବାରେ ରାଜ୍ୟ ସରକାର ଇଙ୍ଗିତ କରୁଛନ୍ତି, କଳାବଜାରୀ ସୃଷ୍ଟି କରାଯାଉଛି, ଚାଷୀଙ୍କ ପାଇଁ ସାର ମିଳୁନାହିଁ।
ଏବଂ ସବୁଠୁ ଡେଞ୍ଜର ଜିନିଷ, ଯଦି ସାର ଠିକ୍ ସମୟରେ ଚାଷୀମାନଙ୍କ ପାଖରେ ପହଞ୍ଚିବନି, ତାହେଲେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେବ ଏବଂ ସେ ଅସୁବିଧାର ଦାୟୀ ସମ୍ପୂର୍ଣ୍ଣ ରୂପେ ଏଇ ସରକାର ରହିବ, ବିଜେପି ସରକାର ରହିବ, ମୋହନ ମାଝୀଙ୍କର ସରକାର ରହିବ। ବୋଧହୁଏ ପ୍ରଥମ ଥର ଆପଣ ଦେଖିବେ ଏଇଭଳି ସମସ୍ୟା ହେଇଛି ଏବଂ ଆର ପ୍ରମୁଖ କାରଣ ହେଲା ଯେଉଁ କଳାବାଜାରୀ ହେଉଛି, ଯେଉଁ ହାଇ ସ୍ପିଡ଼ରେ ଲୋକଙ୍କ ପାଖରେ ପହଞ୍ଚୁନି, କିନ୍ତୁ ଡବଲ ରେଟ୍ରେ ମାର୍କେଟରେ ମିଳୁଛି ସାର। ଆର ତଦନ୍ତ ସରକାର କରନ୍ତୁ ଏବଂ ନିଦରୁ ଉଠନ୍ତୁ। 16 ମାସ ହେଇଗଲା, ଆଉ ଛୋଟ ଛୁଆ ନାହାନ୍ତି, ଏବେ 16 ମାସର ସରକାର ହେଇଗଲାଣି। ଟିକେ ନିଦରୁ ଭାଙ୍ଗିକି ଆଗକୁ ଆସନ୍ତୁ, ନହେଲେ ଆଗରେ ଲୋକମାନଙ୍କୁ ସାମ୍ନା କରିପାରିବେନି।
ସାର ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏହାକୁ ନେଇ ଯେତିକି ତାତି, ସେତିକି ରାଜନୀତି ଜୋର ଧରିଛି। ଛେଣ୍ଡିପଦାରୁ ବିଦ୍ୟୁତ, ବ୍ରହ୍ମପୁର ଇତିଶ୍ରୀ, ଜୟପୁର ପବନ, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।